କଟକ ଜିଲ୍ଲା ନରସିଂହପୁର ଥାନାରେ ପୂର୍ବତନ ଏଏସ୍ଆଇ ମଦନ ମୋହନ କାଜୀଙ୍କ ବିୟୋଗରେ ସ୍ମୃତିଚାରଣ ଓ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ କାଜି ଗତ ସେପ୍ଟେମ୍ବର ମାସରେ କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ଥାନା ଅଧିକାରୀ ଲିଙ୍ଗରାଜ ଲେଙ୍କାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ନରସିଂହପୁର ବହୁତ ବୁଦ୍ଧିଜୀବୀ, ଆଇନଜୀବୀ, ପୋଲିସ କର୍ମଚାରୀ, ସରପଞ୍ଚ ଏବଂ ସାମ୍ବାଦିକ ଉପସ୍ଥିତ ଥିଲେ। ସ୍ୱର୍ଗତ କାଜି ଜଣେ ସଚ୍ଚୋଟ, କର୍ତ୍ତବ୍ୟନିଷ୍ଠ, ସମୟାନୁବର୍ତ୍ତିତା, ମେଳାପୀ ପ୍ରକୃତିର ଥିଲେ ବୋଲି ନରସିଂହପୁର ଥାନା ଆଇଆଇସି ଲିଙ୍ଗରାଜ ଲେଙ୍କା ଆଲୋକପାତ ସହ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଏଥିସହ ସ୍ୱର୍ଗତ କାଜି ଜଣେ ଦକ୍ଷ ଓ ସଚ୍ଚୋଟ ପୋଲିସ ଅଫିସର ଭାବେ କାର୍ଯ୍ୟ କରିବା ସହିତ ଜନସାଧାରଣଙ୍କ ବେଶ୍ ନିକଟତର ହୋଇପାରିଥିଲେ। ଶ୍ରଦ୍ଧାଞ୍ଜଳି ସଭାରେ ନରସିଂହପୁର ଅଞ୍ଚଳର ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ସ୍ୱର୍ଗତ କାଜୀଙ୍କ ସ୍ମୃତିଚାରଣ କରିଥିଲେ। ନରସିଂହପୁରରୁ ଅଖିଳ ପ୍ରଧାନଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।